ଘର ମାଲିକଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। 12 ବର୍ଷ ପରେ ଘର କବ୍ଜା କରିପାରିବେ ଭଡ଼ାଟିଆ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ନେଇ ଚିନ୍ତାରେ ଘର ମାଲିକ। ଘର ମାଲିକମାନଙ୍କୁ ବଡ଼ ଝଟକା ଦେଇଛନ୍ତି ସୁପ୍ରିମକୋର୍ଟ। ଘର ଭଡ଼ାକୁ ନେଇ ଐତିହାସିକ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ଯଦି ଜଣେ ବାସ୍ତବିକ ଘର ମାଲିକ ଓ ସେ ଉଚିତ ସମୟରେ ଘର ହାସଲ କରିପାରୁନାହାନ୍ତି, ତେବେ ସମାପ୍ତ ହେବ ତାଙ୍କର ମାଲିକାନା। ଯଦି କେହି 12 ବର୍ଷରୁ ଅଧିକ ଅବୈଧ କବ୍ଜା କରି ରହୁଥାନ୍ତି, ତେବେ ନିୟମ ଅନୁଯାୟୀ ତାଙ୍କୁ ଘରୁ ହଟାଯାଇ ପାରିବନି। ଭଡ଼ାରେ ରହୁଥିବା ବ୍ୟକ୍ତି ଜଣଙ୍କ ସେ ସବୁ ସମ୍ପତ୍ତିର ମାଲିକାନା ଲାଭ କରିପାରିବେ। ସୁପ୍ରିମକୋର୍ଟଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଭଡ଼ାଟିଆମାନେ ଖୁସି ଥିବାବେଳେ ଚିନ୍ତାରେ ପଡ଼ିଯାଇଛନ୍ତି ଘର ମାଲିକ। ହେଲେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ସରକାରୀ ଜମି ଉପରେ କବ୍ଜାକୁ ଏଥିରେ ସମ୍ପୃକ୍ତ କରାଯିବନି। କୋର୍ଟଙ୍କ ନିଷ୍ପତ୍ତି ମୁତାବକ ଏହାକୁ ନେଇ ଘର ମାଲିକମାନେ ବିଶେଷ ଭାବେ ସତର୍କ ରହିବା ଜରୁରୀ। ଖାସ୍ ଏଥିପାଇଁ ବିଶେଷ ନିୟମ ଲାଗୁ କରାଯାଇଛି। ନିଜ ଘର ଭଡ଼ାରେ ଦେବା ପୂର୍ବରୁ rent agreement, house rent bill ଇତ୍ୟାଦିକୁ ନେଇ ଘର ମାଲିକ ସତର୍କ ରହିବା ଆବଶ୍ୟକ। ଏସବୁ ନିୟମ ପାଳନ ନ କଲେ ଘର ମାଲିକମାନେ ଭଡ଼ାଟିଆଙ୍କୁ ଘରୁ କାଢ଼ି ପାରିବେନି। ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ସ୍ପେଶାଲ ବେଞ୍ଚ କହିଛନ୍ତି, ଯଦି ସମ୍ପତ୍ତି ଉପରେ କାହାର କବ୍ଜା ରହିଛି, ତାକୁ ଅନ୍ୟ କୌଣସି ବ୍ୟକ୍ତି ହଟାଇ ପାରିବେନି। ବିନା କୌଣସି ସରକାରୀ ପ୍ରକ୍ରିୟାରେ ଉକ୍ତ ବ୍ୟକ୍ତିଙ୍କୁ ସେଠାରୁ ହଟାଯାଇ ପାରିବନି ବୋଲି ଖୋଲାଖୋଲି ଶୁଣାଇଛନ୍ତି ସୁପ୍ରିମକୋର୍ଟ। କୌଣସି ଘର ଉପରେ ଅବୈଧ କବ୍ଜା କରି ରହିଥିବା ବ୍ୟକ୍ତି ଉକ୍ତ ଘରକୁ ନିର୍ଦ୍ୱନ୍ଦ୍ୱରେ ନିଜର କରିପାରିବେ। ହେଲେ ଥରେ ମାତ୍ର ମାଲିକାନା ବା ଇଣ୍ଟରେଷ୍ଟ ଯଦି ମିଳିଯାଏ, ତେବେ ଘର ମାଲିକଙ୍କ ପାଇଁ ଏହା ବରଦାନ ସାବ୍ୟସ୍ତ ହେବ। ମାଲିକ ଜଣଙ୍କ ଅନୁଚ୍ଛେଦ 65 ଅନୁସାରେ ଖଡ଼ଗ ଭଳି ଏହାକୁ ବ୍ୟବହାର କରିପାରିବେ। ଅନ୍ୟପକ୍ଷରେ ପ୍ରତିବାସୀଙ୍କ ପାଇଁ ଏହା ଏକ ସୁରକ୍ଷା କବଚ ସାଜିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି କୌଣସି ବ୍ୟକ୍ତି ଅବୈଧ କବ୍ଜାକୁ ନିୟମ ଅନୁସାରେ ନିଜ ନାଁରେ କରିନେଲେ, ତେବେ ତାଙ୍କୁ ଜୋର ଜବରଦସ୍ତି ହଟାଯାଇ ପାରିବନି। ଏହାଦ୍ୱାରା ସେ କୋର୍ଟର ସାହାଯ୍ୟ ନେଇପାରିବେ ଏବଂ କୋର୍ଟଙ୍କ ପକ୍ଷରୁ ଏହି ମାମଲାକୁ ଗୁରୁତ୍ୱର ସହ ନିଆଯିବ ବୋଲି ସୁପ୍ରିମକୋର୍ଟଙ୍କ ସ୍ୱତନ୍ତ୍ର ବେଞ୍ଚ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।